ଜୟ ଜଗନ୍ନାଥ, ଶୁଭ ସକାଳ। ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସବୁ ମନ୍ଦିରରେ ଆଜି ଭିଡ଼ ଦେଖିବାକୁ ମିଳୁଛି ସେଇ ମକର ସଂକ୍ରାନ୍ତି ପାଇଁ। ଖାସ୍ କରି ଆମର ଏଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ପାଖରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଶିବ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ, ସବୁଆଡ଼େ ଭିଡ଼ ଦେଖିବାକୁ ମିଳୁଛି। କାହିଁକି ଠାକୁରଙ୍କୁ ଡାକିଲେ ଆଶୀର୍ବାଦ ମିଳେ, ପୁଣ୍ୟ ହୁଏ ଆଉ ମନସ୍କାମନା ପୂର୍ଣ୍ଣ ହୁଏ। ସମସ୍ତେ ବିଶ୍ୱାସ ରଖି ଠାକୁରଙ୍କ ପାଖକୁ ଯାଆନ୍ତି। ସେଥିପାଇଁ ସବୁ ମନ୍ଦିରରେ ଦୀପ ଜାଳି, ଧୂପ ଜାଳି, ଭୋଗରାଗ କରି, ଖାସ୍ କରି ମୁଆଁ ଭୋଗ କରନ୍ତି। ଆଜି ସେ ମୁଆଁ ଭୋଗ ପ୍ରତ୍ୟେକ ଘରେ କରନ୍ତି ଏବଂ ମା ଠାକୁରାଣୀ ଗ୍ରାମଦେବୀଙ୍କ ପାଖରେ ମଧ୍ୟ ଭୋଗର ପୂଜା କରାଯାଏ। ଆମ ଗ୍ରାମରେ ସେଇ ହନୁମାନଙ୍କ ପାଖରେ ସନ୍ଧ୍ୟାବେଳେ ସବୁଦିନ ପରି ଏବଂ ଆଜି ମଧ୍ୟ ହନୁମାନ ପାଖରେ ଅଧିକ ଲୋକ ଭିଡ଼ ଦେଖିବାକୁ ମିଳିବ ସେ ସଂକ୍ରାନ୍ତି ପାଇଁ। ତ୍ରିନାଥଙ୍କ ପାଖରେ ମଧ୍ୟ ଏ ସଂକ୍ରାନ୍ତିରେ ଭୋଗ ପୂଜା ହୁଏ। ଆଉ ମନ୍ଦିରରେ ମୁଁ ସକାଳୁ ଯାଇଥିଲି, ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟେକଙ୍କ ଭୋଗ ଥାଳିରେ ସେ ମୁଆଁ ଭୋଗଟି ଥବ। ଆମ ଓଡ଼ିଆ ସଂସ୍କୃତ ପରାପନ୍ନ ହିନ୍ଦୁ ଧର୍ମର ଏ ମୁଆଁ ଭୋଗ ଲଗାଯାଏ। କେଉଁଦିନ ଚାଉଳ ଭୋଗ ହୁଏ। ଯାହା ହଉ, ସମସ୍ତଙ୍କୁ ଏଇ ପୁରୁଣା ବର୍ଷ ବିଦାୟ ଦେଉ, ନୂଆ ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଅଯୋଧ୍ୟାର ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଦେଖନ୍ତୁ।
ରାଧାକୁଣ୍ଡ।
ରାଧେ ରାଧେ।
ରାଧାକୁଣ୍ଡ।
ରାଧେ ରାଧେ, ରାଧେ ରାଧେ।
ଶ୍ୟାମକୁଣ୍ଡ।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଶ୍ୟାମକୁଣ୍ଡ।
ପ୍ରାୟ କାମ ସରିବାକୁ ବସିଲାଣି। ରଡ଼ ବନ୍ଧାବନ୍ଧି ସରିଲାଣି। ଢଳେଇ ବୋଧେ ଆଜି ରାତିରେ କି କାଲି ପଡ଼ିବ। ଏ ସେ କୁସୁମପୁର ଛକର ଚିତ୍ର। କଲଭଟ ପାଇଁ ପୁରା ଲମ୍ବା ଲାଇନ୍, 8 ଫୁଟ ଉଞ୍ଚାର କଲଭଟ ତିଆରି ହେଉଛି। ସେପଟେ ବି ପାଣି ଲିକେଜ୍ କଲାଣି, ସେପଟୁ ବୋଧେ ପାଣି ବାହାରିଲାଣି। ଦେଖନ୍ତୁ, ରଡ଼ ବନ୍ଧା ପୁରା ପାଇଯାଇଛି। ଆଜି କି କିମ୍ବା କାଲି ଢଳେଇ ପଡ଼ିବାର ସମ୍ଭାବନା। ସେପଟେ ଡିଜେ ଲାଇଟ୍ ପାଇଁ ବନ୍ଦୋବସ୍ତ ହେଇଗଲାଣି। ସେପଟେ ଦେଖୁଛନ୍ତି ସେଇ ରୋଡ଼ର ଉପର ଦୃଶ୍ୟ। ତୁଳସୀ କ୍ଷେତ୍ର ବଳଦେବଜୀଉ ବେଢ଼ାରେ ଛୋଟ ମାଙ୍କଡ଼ଟି ଆହତ ହେଇଥିଲା। ତାକୁ ବଳଦେବସେନା ସମାଜସେବୀ ଲକ୍ଷ୍ମୀଧର ସ୍ୱାଇଁ ତାଙ୍କ ଟିମ୍ ଉଦ୍ଧାର କରି ପଶୁ ଚିକିତ୍ସାଳୟକୁ ନେଇ ଚିକିତ୍ସା କରି
ସିଏ ଧରା ଦବ ଏଠି। ତମେ ଟ୍ରିକ୍ ଜାଣିଛ ବୋଲି ଧରିଦେଲ ତାକୁ। କଣ ସମସ୍ତେ ତ ଧରିକି ଆଣି ସେଇଟା ସିଏ ଭାଇ ଜାଣିଥିଲେ ବୋଲି ତାକୁ ଧରିକି ଧରିଦେଲେ।
ବଞ୍ଚେଇଲେ।
ତାକୁ ଧରି ଅଲଗା ଗାଈ ଗୋରୁ ହେଇଥିଲେ ଅଲଗା ଜିନିଷ।
ଭଲ କାମ କଲେ
ଇଏ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ।
ହଁ, ସେଇଟା ଫରେଷ୍ଟ ବେଷ୍ଟ।
ସ୍କିନ୍ ସ୍ପ୍ରେଟା ତ।
ନା, ଫରେଷ୍ଟ ଦେଇଦେବ ନା, ତାଙ୍କ ରେସ୍ପେକ୍ଟ ରହିଲେ ତାଙ୍କ ଇଏ କରିବେ।
ର ର ର ର ର, କିଛି ହେଇନି, କିଛି ହେଇନି, ର।
ଶୁଣନ୍ତୁ, ଆ ତଳେ ବି ଗୋଟେ ଅଛି।
ଦେଖିପାରୁଛନ୍ତି ପଶୁ ଡକ୍ଟର କେମିତି ଧୀରେ ଧୀରେ ତାଙ୍କୁ ଚିକିତ୍ସା କରୁଛନ୍ତି। ଭଗବାନ ସ୍ୱରୂପ ବାନର, ହନୁମାନଙ୍କ ସ୍ୱରୂପ। ଯାହା ହଉ, ତାଙ୍କ ସେବା କଲେ ପୁଣ୍ୟ ମିଳେ, ଭଗବାନଙ୍କ ଶ୍ରୀରାମଙ୍କର ପୁଣ୍ୟ ଫଳ ମିଳେ। ସେଥିପାଇଁ ସମସ୍ତେ ଏହି ପ୍ରୟାସ କରୁଛନ୍ତି ବଳଦେବସେନା। ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜଗନ୍ନାଥ ମହାପ୍ରଭୁ ବଳଦେବ ସେନାକୁ ସୁଖରେ ଶାନ୍ତିରେ ରଖନ୍ତୁ। ଏମିତି ଭଲ ଭଲ କାମ କରି ଆହୁରି ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ ସେନା।
ହବ, କଷ୍ଟଟା ଲାଗିବ ନା ଆଉ।
ଆମ ଦେହରେ ଟିକେ ଖଣ୍ଡିଆ ହେଲା ଆମ
ଆମ ଛାତି ଫିଟି ଯାଉଛି, ଛୁଞ୍ଚି ବାଜିଲା ବେଳକୁ ଇଏ ପୁଣି ଧରି କରିବ।
ସିଜର। ଫରେଷ୍ଟ ଦେଇଦେ ହେଲା, ସେ କାଟିଦେବେ।
ଘରେ ଟିକେ ଗୋଟେ ବାଣୀ ଭଳିଆ ସେଇଠି ଦନା କୋଉଠି ସେ ଅଫିସ?
ଚିରିକି ମାଂସଟା ଧରିଦବ।
ଆମର ଏଇ ଯୋଉ ବଡ଼ମା
ଧୀରେ ଧୀରେ ବ୍ୟାଣ୍ଡେଜ୍ କରାଯାଉଛି, ଇଞ୍ଜେକ୍ସନ୍ ଦିଆହେଲା। ଯାହା ହଉ, ସେ ସୁସ୍ଥ ହେଇଯିବ। ଭଗବାନ ଶ୍ରୀରାମଙ୍କ ଭକ୍ତ ଶ୍ରୀ ହନୁମାନଙ୍କର ସେଇ ଜୀବନ୍ତ ମାଙ୍କଡ଼ ରୂପ।
ସେଫ୍ଟି ରହିବ ତ?
ହଁ, ଫରେଷ୍ଟ ସେଫ୍ଟି ନୁହେଁ।
କୋଉଠି ଯାଇଛନ୍ତି, କୋଉଠି ଧରିବା ପାଇଁ ଚାଲ।
ମୁଣ୍ଡ ଟିକେ ମାରିଦେନି। ର ର।
ର ର ର।
ଆଣ୍ଠୁ ଆଣ୍ଠୁ।
ର।
ମୁଣ୍ଡ ଟିକେ ମାରିଦେନି। ବସି ପଡ, ଟିକେ ବସି ପଡ, ତା ଭଲ ଲାଗେ ନେଇ ପଡେ। ବସି ବସି ପଡ, ବସି ପଡ।
ହଁ, ତାଗଡ଼ା ଆଉ।
ଏ ଡାଉନ୍ ହେଇଗଲା।
କାଲି 15 ତାରିଖରେ ସବୁ ରଡ଼ ବନ୍ଧାବନ୍ଧି ହେଇଥିଲା। ଆଜି ସଂକ୍ରାନ୍ତିରେ ଢଳେଇ ପଡ଼ୁଛି। ରାତି ସୁଦ୍ଧା ଢଳେଇ କମ୍ପ୍ଲିଟ୍ ହେଇଯିବ ବୋଲି ଆଶା ରଖାଯାଉଛି।
କେତେ ମୋଟା ହବ? ଫୁଟେ ଖଣ୍ଡେ ଅଧା ହବ ନା କ'ଣ? 2.5 ଇଞ୍ଚ।
2.5 ଇଞ୍ଚ ନୁହଁ।
ଆଉ 2.5 ଫୁଟ।
2.5 ଫୁଟ, ଫୁଟେ ଠାରୁ 2 ଇଞ୍ଚ କମ ଆଉ।
ସେଟା 2 ଇଞ୍ଚ କମ।
ପୁରା 10 ଇଞ୍ଚ ହବ, ହେଲା କି? 12 ଇଞ୍ଚରେ ଫୁଟେ ହଉଛି, ସେ 10 ଇଞ୍ଚ ହବ।
ଭାଇ ଗୋଟେ ଚାଲିଛି।
ଲୋଡ ହେଇଗଲା, ଆଉ ହବନି।
କୁସୁନପୁର ଛକର ଚିତ୍ର। କଲଭେଟ ପାଇଁ ରଡ଼ ବନ୍ଧା ହେଇଥିଲା କାଲି, ଆଜି ସଂକ୍ରାନ୍ତିରେ ଢଳେଇ ପଡ଼ୁଛି। ଦେଖିପାରୁଛନ୍ତି ଯେ 8 ଫୁଟ ଉଞ୍ଚା ରହିବ, ଆ ଦେହରେ ପାଣି।
ଷଣ୍ଢ ଭାଇମାନେ ପଶି ଯାଇଛନ୍ତି ପୁରା ହୋଟେଲ ଭିତରକୁ ପାଣି ପିଇବା ନାଗି। ଆ ଆ ଆ, ସେ ପାଣି ଆଣିବ, ଆସ ଆସ, ଇଆଡ଼େ ଆସ। ଷଣ୍ଢ ଭାଇ, ଇଆଡ଼େ ଆସ, ପାଣି ଆଣିବ ସେ। ଆସ, ତୁ ପାଣି ଶୀଘ୍ର ବାଲ୍ଟି ନେଇ ଆସୁନୁ। ଆ ଆ, ଆସ ଆସ, ସେ ପାଣି ଆଣିବ, ଆସ। ପାଣି ପିଇବା ନାଗି ଉଚ୍ଛନ୍ନ, କେଉଁଠି ପାଣି ନାହିଁ, ପ୍ରାୟ ଦଳମଳ ସବୁ ହେଇଗଲାଣି। ସେ ପାଣି ପିଇବା ନେଇ ବ୍ୟସ୍ତ। ଆସ ଆସ। ଦେଖିପାରୁଛନ୍ତି ଏ କୁସୁନପୁର ଶରତ ହୋଟେଲର ଚିତ୍ର। ଚୁଆଁ ତାକୁ ବାଡ଼ଉଛି, ପାଣି ପିଇବା ନାଗି ପୁରା ବ୍ୟାକୁଳ ହେଲାଣି। ପାଣି ପିଇବ? ସେ ଆଣୁଛି ପାଣି ବା। ରୁହ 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 ରୁହ, ସେ ପାଣି ଆଣୁଛି। ଆସ ଆସ ଏଇଠିକି। ଦେଖନ୍ତୁ, ପାଣି ଆସିଗଲା। ସେ ମାରିବନି, ତୁ ଥୋଉନୁ ଥୋଉଛୁ ପାଣି। ସେ ପାଣି ପିଇବା ନାଇଁ ବ୍ୟସ୍ତ, ମାରିବ କାହିଁ? ନାଇଁ, ମାରିବନି, ସେ ମାରିବ କାହିଁ? ସେ ମହାଦେବ, ତାଙ୍କ ସେବା କଲେ ତ କେତେ ପୁଣ୍ୟ ହେବ ଜାଣିଛୁ? ଆଉ ଆମେ ଯାଇଛୁ ପଥର ଷଣ୍ଢକୁ ପୂଜା କରୁଛୁ, ଇଏ ହେଉଛନ୍ତି ଜୀବନ୍ତ ଷଣ୍ଢ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ପିଇ ଯାଉଛନ୍ତି। ଆଉ ବାଲ୍ଟି ପାଣି ନେଇଆ ଯା। ପାଣି ପିଇ ଯାଉଛନ୍ତି। ଡୁଡୁଲୁ ଭାଇର ନିହାତି ପୁଣ୍ୟ ହେବ। ସିଏ ପିଇଦେଲା ଅଧିକା ବୋଲି ଇଏ ତାକୁ ମାରୁଛି। ଆଉ ପାଣି ଆଉଛି, ବ୍ୟସ୍ତ ହୁଅ ନାହିଁ, ପାଣି ଆଉଛି, ତମେ ପିଇବ। ଧୀରେ ଧୀରେ ଅପେକ୍ଷା କର। ଆଉ ବାଲ୍ଟି ଯାଇଛି ପାଣି ଆଣିବାକୁ। ତାକୁ ମାରିବନି, ତାକୁ ଆଶୀର୍ବାଦ କରିବ, ତାର ଭଲ ପିଲାଟିଏ ମିଳୁ, ବୁଝିଲ କି? ଆଉ ପାଣି ଆସିଗଲା। ପିଅ ପିଅ ପିଅ, ପାଣି ପିଅ, ପାଣି ପିଅ। ନା, ଆଉ ପିଇବନି ଷଣ୍ଢ ଭାଇ? ହଁ, ଥାଉ ସେଠି ଥାଉ, ପିଇଲେ ନହେଲେ ଢଳା ହବ ପାଣି। ଆଉ କ'ଣ? ହଁ, ପଚାରୁ ସାଙ୍ଗେ ଯାଇ ମାଇଲା। ହେ କାଇଁ ମାଡ଼ ହଉଛ? ହଁ, ଅତି ଫାଜିଲି। ପୁଣି ପାଣି ପିଇବା କଥା ପିଅ, ମାଡ଼ ହୁଅ ନା। ଯାହା ତ ଖାଇ ଯାହା ଧ୍ୱଂସ କରୁଛ କରୁଛ। ହାଡ଼େ ବାରିକାକୁ ଆଇଲେଣି, ତାଙ୍କର ଜେରକ୍ସ ହବ।